କବଚ ବା ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମ୍ କ'ଣ ଜାଣନ୍ତୁ, କିପରି ଏହା ଦୁର୍ଘଟଣାକୁ ରୋକିଥାଏ। ରେଳବାଇର ସୂଚନା ଅନୁସାରେ ଏହି ବ୍ୟବସ୍ଥା ଦୁର୍ଘଟଣାକୁ ପୂର୍ବାନୁମାନ କରିପାରୁଥିବା ଏକ ଯନ୍ତ୍ର। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି କିମ୍ବା ଆଗପଛ ହୋଇଥିଲେ 380 ମିଟର ପୂର୍ବରୁ ଟ୍ରେନ୍ ଆପେ ଆପେ ଅଟକିଯିବ। ପ୍ଲାଟଫର୍ମରେ ଆସିବା ପୂର୍ବରୁ ଏହି ସିଷ୍ଟମ୍ ଚାଳକଙ୍କୁ ଆଲର୍ଟ କରିଦିଏ। କୁହୁଡ଼ିରେ ଲୋକୋ ପାଇଲଟକୁ କିଛି ଦେଖା ନଯିବା ସମୟରେ ଏହି ସିଷ୍ଟମ୍ ଅନେକାଂଶରେ ସହାୟକ ହୋଇପାରିବ। ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କରିବା ବେଳେ ଏହି ଯନ୍ତ୍ରାଂଶ ଇଞ୍ଜିନ୍ର ଗତିକୁ ଘଣ୍ଟା ପ୍ରତି 30 କିଲୋମିଟରକୁ ହ୍ରାସ କରିଦେବ। ସିଗ୍ନାଲ ଲାଲ ହୋଇଗଲେ ଏହା ଟ୍ରେନ୍କୁ ଆଗକୁ ମଧ୍ୟ ବଢ଼ିବାକୁ ଦେଇନଥାଏ। ଆବଶ୍ୟକ ସମୟରେ ଚାଳକ, ଗାର୍ଡ ଏବଂ ଷ୍ଟେସନ ମାଷ୍ଟରଙ୍କ ପାଖକୁ ଜରୁରୀକାଳୀନ ଏସ୍ଓଏସ୍ ମେସେଜ ମଧ୍ୟ ପଠାଇଥାଏ। ଏହା ଜରିଆରେ 3 କିଲୋମିଟର ପରିଧି ମଧ୍ୟରେ ସମସ୍ତ ଟ୍ରେନ୍କୁ ଅଟକାଯାଇପାରିବ। 2002 ମସିହାରୁ କୋଙ୍କଣ ରେଳବାଇ ପକ୍ଷରୁ ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମର ପରୀକ୍ଷଣ କରାଯାଉଛି। ଏହି ସିଷ୍ଟମ ଜରିଆରେ ଟ୍ରେନ୍ର ମୁହାଁମୁହିଁ ଧକ୍କା, ପାର୍ଶ୍ୱରେ ଧକ୍କା, ପଛପଟେ ଧକ୍କା ଭଳି ଅଘଟଣକୁ ରୋକାଯାଇପାରିବ। ଟ୍ରେନ୍ର ଇଞ୍ଜିନ୍ ଓ ସଭା ପଛ ଡବାରେ ଏହି ଯନ୍ତ୍ରାଂଶ ଖଞ୍ଜାଯାଇଥାଏ। ଫଳରେ ଏହା ଚାଳକଙ୍କୁ ଟ୍ରେନ୍ର ଭୌଗୋଳିକ ସ୍ଥିତି, ବେଗ ଏବଂ ସମୟ ବିଷୟରେ ଲଗାତାର ସୂଚନା ଦେଇଥାଏ। କୌଣସି ସ୍ଥାନରେ ସମସ୍ୟା ଥିବା ଜଣାପଡ଼ିଲେ ତାହା ଆପେ ଆପେ ଟ୍ରେନ୍କୁ ଅଟକାଇ ଦେବ। 10 କିଲୋମିଟର ଦୂରତାରୁ ଚାଳକ ଅଘଟଣ ସମ୍ପର୍କରେ ଆଗୁଆ ସତର୍କ ହୋଇପାରିବେ। ଚାଳକ କୌଣସି କାରଣବଶତଃ ଗତି ନିୟନ୍ତ୍ରଣ କରିନପାରିଲେ ଏହି ଯନ୍ତ୍ରାଂଶ ଟ୍ରେନ୍ର ଗତିକୁ ଘଣ୍ଟାକୁ 20 କିଲୋମିଟର କମାଇଦେବ। ଫଳରେ ଦୁର୍ଘଟଣାର ତୀବ୍ରତା କମିବ। ଆଣ୍ଟି କଲିଜନ୍ ଡିଭାଇସ୍ ସିଷ୍ଟମର ଅନେକ ଦୁର୍ବଳତା ମଧ୍ୟ ରହିଛି। ଉଭୟ ଟ୍ରେନ୍ରେ ଏହି ଡିଭାଇସ୍ ଲାଗିନଥିଲେ ଏହା କାର୍ଯ୍ୟ କରିନଥାଏ। ଟ୍ରେନ୍ ତୀବ୍ର ଗତିରେ ଆସୁଥିଲେ ବ୍ରେକ୍ ଲାଗିବା ପରେ ମଧ୍ୟ ଟ୍ରେନ୍ ସ୍ୱତଃସ୍ଫୂର୍ତ୍ତ ଭାବେ ଅନ୍ୟ ଟ୍ରେନ୍ ପାଖରେ ପହଞ୍ଚିଯିବ ଏବଂ ଦୁର୍ଘଟଣା ହେବ। ଯେକୌଣସି ସ୍ଥିତିରେ ମଧ୍ୟ ଏହା ଟ୍ରେନ୍ର ଗତିକୁ କମ୍ କରିଦେଉଥିବାରୁ ଦୁର୍ଘଟଣାରେ ଗତି ଏତେ ଜୋରରେ ହେବ ନାହିଁ। ଟ୍ରେନ୍ ଲାଇନଚ୍ୟୁତ ହେଲେ ଏହାର ଡବା ଅନ୍ୟ ରେଳ ଧାରଣାରେ ପଡ଼ିଯାଇଥାଏ ଏବଂ ଅନ୍ୟ ଏକ ଟ୍ରେନ୍ ଆସିଯାଏ ଏବଂ ଦୁର୍ଘଟଣା ଘଟେ। ରେଳବାଇ ସୂଚନା ଅନୁସାରେ ଏହି ଯନ୍ତ୍ରାଂଶର ସୁରକ୍ଷା ଏବଂ ବିଶ୍ୱସନୀୟତା ଏତେ ସୁଦୃଢ଼ ଯେ 10,000ରୁ ମାତ୍ର ଗୋଟିଏରେ କୌଣସି ତ୍ରୁଟି ଦେଖାଯାଇପାରେ। ବିଜେପିର ବିକାଶ ତ୍ରିବେଦୀ କହିଛନ୍ତି, ଗତବର୍ଷ ହିଁ କବଚକୁ ଅନୁମୋଦନ ମିଳିଛି। 70 ବର୍ଷରେ ସରକାର ଏହି ଚିନ୍ତା କରିଥିଲେ ଏଭଳି ଦୁର୍ଘଟଣା ହୋଇନଥାନ୍ତା। ଅବସରପ୍ରାପ୍ତ ଆଇଏଏସ୍ ସୂର୍ଯ୍ୟପ୍ରତାପ କହିଛନ୍ତି, କବଚ ବିଜେପି ସରକାରଙ୍କ ଯୋଜନା ନୁହେଁ। 2011 ମସିହାରେ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିବାବେଳେ ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମର କାର୍ଯ୍ୟକାରୀ କରିଥିଲେ, ଯାହାର ନାମକୁ ବିଜେପି ସରକାର ପରିବର୍ତ୍ତନ କରିଛନ୍ତି। 9 ବର୍ଷର ଶାସନ କାଳରେ ଦେଶର 68,043 କିଲୋମିଟର ରେଳ ଲାଇନ୍ରୁ ମାତ୍ର 1445 କିଲୋମିଟର ଅର୍ଥାତ୍ 2% ଅଞ୍ଚଳରେ କବଚ ସଂଯୋଗ କରାଯାଇଛି। ଉଲ୍ଲେଖ ଥାଉକି ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଅଧୀନରେ 3000 କିଲୋମିଟର ରେଳ ନେଟୱାର୍କକୁ ଆଣିବା ଲାଗି ଟେଣ୍ଡର ହୋଇଥିଲା। ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାୱଡ଼ା ନେଟୱାର୍କରେ ଏହି ବ୍ୟବସ୍ଥା ହେବାର ଥିଲା। 1000 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଥାନ୍ତା। ଯଦି ବି 3000 କିଲୋମିଟର ରେଳ ନେଟୱାର୍କରେ କବଚ ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତାହେଲେ ଏହା ଭାରତର ମୋଟ ରେଳ ନେଟୱାର୍କର ମାତ୍ର 5% ରହିବ। 95%ରୁ ଅଧିକ ରେଳ ଧାରଣାରେ ଏହି ସୁବିଧା ଉପଲବ୍ଧ ହେବ ନାହିଁ। କବଚ ଟେକ୍ନୋଲୋଜି ପାଇଁ 2021-22 ପାଇଁ 133 କୋଟି ଓ 2022-23 ପାଇଁ 272 କୋଟି 30 ଲକ୍ଷ ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।